କେନ୍ଦ୍ରାପଡ଼ା ସୂର୍ଯ୍ୟ ନର୍ସିଂହୋମ ମହୁଲିଆ ପଞ୍ଚାୟତ ଅନ୍ତର୍ଗତ କଣିକାର ଉମାକାନ୍ତଙ୍କ ଏକ କନ୍ୟା ସନ୍ତାନ ସକାଳ 10ଟା ସମୟରେ ଜନ୍ମ ନେଇଥିଲା। ଏହି ନବଜାତ ଶିଶୁକନ୍ୟାର ଦୁଇଟି ମୁଣ୍ଡ ଥିବା ଦେଖିବାକୁ ମିଳିଛି, ଯାହା କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଚର୍ଚ୍ଚାର ବିଷୟ ପାଲଟିଛି। କିଛି ବର୍ଷ ପୂର୍ବେ ଏହିଭଳି ଏକ ଭିନ୍ନ ଘଟଣା ଘଟିଥିଲା ଜଗା ବଳିଆଙ୍କ କ୍ଷେତ୍ରରେ। ବହୁ ଲୋକ ଭଗବାନଙ୍କୁ ତାଙ୍କ ଜୀବନ ବଞ୍ଚାଇବା ପାଇଁ ପ୍ରାର୍ଥନା କରିଥିଲେ। ପୁଣି ଏଭଳି ଘଟଣା ସାରା ଓଡ଼ିଶା ପାଇଁ ଏକ ବିରଳ ଘଟଣା ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ଏହି ନବଜାତ ଶିଶୁକନ୍ୟାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ମା ଓ ଶିଶୁଙ୍କ ଶରୀର ଅସୁସ୍ଥ ଥିବାରୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରିବା ପାଇଁ ଡାକ୍ତର ସୂଚନା ଦେଇ କହିଛନ୍ତି।
ରାଜନ ନେଇ ସେ ଅଫର କଲେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରୁ ଏଠି ଯେଉଁ ଅପରେସନ୍ ହେଲା, ଝିଅଟି ହେଇଛି, ତିନୋଟି ହାତ, 2ଟା ମୁଣ୍ଡ, 4ଟା ଆଖି, ଆଉ ଅଦ୍ଭୁତ ପିଲାଟି ହେଇଛି।
ଏବେ କେମିତି ଅଛି ପିଲା?
ପିଲା ଏବେ କଣ୍ଡିସନ୍ ଏତେ ଭଲ ନାହିଁ, ମା କଣ୍ଡିସନ୍ ବହୁତ ଖରାପ, କ୍ରିଟିକାଲ୍ ଅଛି ସେତେ। ଆଉ ପ୍ରଶାସନକୁ କହୁଛି, ଅନୁରୋଧ କରି କହୁଛି, ପିଲାଟି କେମିତି ଭଲରେ ଉଦ୍ଧାର କରନ୍ତୁ।
ସେ ଡାକ୍ତର କହିଲେ ତୁମେ କେନ୍ଦ୍ରାପଡ଼ା ନେଇଯାଅ, ତାକୁ ରେଫର୍ କରିଦେଲେ। ସେ ରେଫର୍ କଲା ପରେ କେନ୍ଦ୍ରାପଡ଼ା ଆସିକରି ଆମର ନର୍ସିଂହୋମ୍, ସୂର୍ଯ୍ୟ ନର୍ସିଂହୋମ୍ରେ ତା ସ୍ତ୍ରୀକି ଭର୍ତ୍ତି କଲା। ଡାକ୍ତର କହିଲେ ତାକୁ ସିଜରିଂ, ମେଜର ସିଜରିଂ କରିବା ପାଇଁ ପଡ଼ିବ। ଏବେ ପର୍ଯ୍ୟନ୍ତ ତା ସ୍ତ୍ରୀର ଚାଲିଛି, ଆମର ବ୍ଲଡ଼ ଚାଲିଛି। ଶିଶୁ ଯେଉଁଟି ଜନ୍ମ ହେଇଛି ସାର୍, ବିଲକୁଲ ଅଦ୍ଭୁତ ଶିଶୁ। ସେ ଶିଶୁକୁ ଆପଣ ଦେଖିଲେ ଆଗେ, ମୋ ଜୀବନରେ ଏଭଳି ଶିଶୁ ମୁଁ ଦେଖିନଥିଲି। 2ଟା ମୁଣ୍ଡ, 4ଟା ଆଖି, 3ଟା ହାତ, 2ଟା ଗୋଡ଼। ତେଣୁକରି ଏଭଳି ଶିଶୁ ମୁଁ ସେ ଆଜ୍ଞା ଦେଖିନଥିଲି। ସିଏ ଯେଉଁ ପିଲାଟି ହେଇଛି, ତେଣୁକରି ଉମାକାନ୍ତ ଖଟିଲେ ଖାଇବ, ତା ପାଖରେ ସମ୍ବଳ ବୋଲି କିଛି ନାହିଁ। ବର୍ତ୍ତମାନ କହୁଛନ୍ତି ପ୍ରଶାସନ ନା ଆମର ମେଡ଼ିକାଲ କହୁଛି ନେବା ପାଇଁ କଟକ ମେଡ଼ିକାଲ, ତା ପାଖରେ ତ ପଇସା ନାହିଁ। କଟକ କେମିତି କ'ଣ?
ନେଇଯିବେ? କ'ଣ ଦେହ ଅସୁସ୍ଥ ଅଛି ବେଶୀ?
ଅସୁସ୍ଥ ଅଛି, ଶିଶୁର ଅସୁସ୍ଥ ଅଛି, ମାଆର ତ ମେଡ଼ିକାଲରେ ବର୍ତ୍ତମାନ ଚାଲିଛି, ଇଏ ବ୍ଲଡ଼ ଚାଲିଛି। କ'ଣ କେମିତି ନେଇକରି ଯିବେ ସେ ନିଜେ ଚିନ୍ତା କରିପାରୁନି। ତେଣୁ କ'ଣ କେମିତି ପ୍ରଶାସନ ଆକୁ ଟିକେ ସାହାଯ୍ୟ ସହଯୋଗ କଲେ ସେ ଛୁଆଟି କେମିତି କ'ଣ ବଞ୍ଚିବ। ମୁଁ ସରକାରଙ୍କ ପାଖରେ ବାରମ୍ବାର ନିବେଦନ କରୁଛି, ସେ ଶିଶୁକୁ ଯେମିତି ହେଲେ ଆପଣ ଜଗା ବଳିଆକୁ ଯେମିତି ବଞ୍ଚେଇଥିଲେ, ଏ ଶିଶୁକୁ ଚେଷ୍ଟା କରି ଏ ଶିଶୁ କନ୍ୟାକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବେ। ମୁଁ ବାରମ୍ବାର ନିବେଦନ କରୁଛି। ସିଏ ହେଉଛି ବହୁତ ଗରିବ ପିଲା, ଖଟିଆ ଖିଆ ମଜୁରିଆ। ତେଣୁ କରିକି ପ୍ରଶାସନ ପାଖରେ ବିନୟ ଅନୁରୋଧ, ଯେମିତି ହେଲେ ତାକୁ ଶିଶୁଟିକୁ ବଞ୍ଚାନ୍ତୁ।